Hello everyone, welcome back to Saflearner. ଶ୍ରେଣୀ ନବମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମର ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ପାଠ ଅଛି, ଯାହାର ନାଁ ହେଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ଏହି ପାଠର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ପିଲାମାନେ, ଆମେ ପ୍ରଶ୍ନ ଉତ୍ତରକୁ ଆମେ ଏମିତି ଆଲୋଚନା କରିବା, ଏମିତି ପଢ଼ିବା ଯେ ତୁମମାନେ ବହି ଭିତରଟା ନ ପଢ଼ିଥିଲେ ମଧ୍ୟ ତୁମେ ଗୋଟେ ବେସିକ୍ ଧାରଣା ଗୋଟେ ପାଇପାରିବ ପ୍ରଶ୍ନ ଉତ୍ତର ମାଧ୍ୟମରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ପଚାରିବା। ଆଉ ଏ ପ୍ରକାର ଭିଡ଼ିଓ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ଦ୍ୱାରା ହେବ କ'ଣ ନା, ଯେତେବେଳେ ଏହି ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ତ ଚଲ ଷ୍ଟାର୍ଟ କରିବା ଆଜି କ୍ଲାସ୍କୁ। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଅଟେ, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଯେତିକି ପୃଥିବୀରେ ଜୀବ ଅଛନ୍ତି, ସେମାନଙ୍କୁ ଯେତେବେଳେ ଆମେ କ୍ଲାସିଫିକେସନ୍ କରୁଛେ, ଶ୍ରେଣୀ ବିଭାଗ କରୁଛେ, ଏହାଦ୍ୱାରା କ'ଣ ଉପକାର ମିଳେ? ପ୍ରଥମ ହେଲା, ବିଭିନ୍ନ ପ୍ରକାର ଜୀବଙ୍କୁ ଚିହ୍ନିବା ସହଜ ହୁଏ। ଦ୍ୱିତୀୟ ହେଲା, ଜୀବମାନଙ୍କର ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ନେକ୍ସଟ ହେଲା, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ସହଜରେ ଜାଣି ହୁଏ, ବୋଲେ ଗୋଟେ ଜୀବ ଅନ୍ୟ ଜୀବ ଭିତରେ କ'ଣ ସମ୍ପର୍କ ଅଛି ତାହା ସହଜରେ ଜାଣି ହୁଏ। ନେକ୍ସଟ ହେଲା, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ, ବୋଲେ ଭିନ୍ନ ଭିନ୍ନ ଜାଗାରେ ଜୀବମାନଙ୍କର ବିସ୍ତାର ସମ୍ପର୍କରେ ଯେଉଁ ବି କିଛି ଜ୍ଞାନ ଅଛି, ତାହା ଆମେ ଆହରଣ କରିପାରୁ। ନେକ୍ସଟ ହେଲା, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ମିନ୍ସ ସମାନତା କ'ଣ ଅଛି, କ'ଣ ପାର୍ଥକ୍ୟ ଅଛି, ସେ ଜ୍ଞାନ ମଧ୍ୟ ଆମେ ଆହରଣ କରିପାରୁଛେ। ଆଉ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ମଧ୍ୟ ସମ୍ଭବ ହେଇପାରେ। ଏହି ସମସ୍ତ ଜିନିଷ ହେଇପାରୁଛି ବା ଜାଣିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକ ଶ୍ରେଣୀ ବିଭାଗରେ, ଠିକ୍ ଅଛି ନା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା? ଆଉ ଥରେ କହୁଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା? ଦେଖ, ପ୍ରଥମ ଏଇଠି ହେଲା, ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ବା ପୃଥକ ଗୁଣଗୁଡ଼ିକୁ ସାଧାରଣ ଲକ୍ଷ୍ୟ ଭାବେ ଗ୍ରହଣ କରାଯାଏ। ଆଉ ଥରେ କହୁଛି, ଜୀବଜଗତର ଶ୍ରେଣୀ ବିଭାଗର ସମୟରେ ଜୀବଗୋଷ୍ଠୀ ମଧ୍ୟରେ ଯେଉଁ ସେମାନଙ୍କର ଆକାର, ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରାରେ ଯେଉଁ ସମାନତା ବା ପୃଥକ ଗୁଣଗୁଡ଼ିକ ରହିଛି, ଏହାକୁ ସାଧାରଣ ଲକ୍ଷଣ ଭାବେ ଗ୍ରହଣ କରାଯାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ। ସେକେଣ୍ଡ ହେଲା, ଜୀବଜଗତର ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବି ବଜାୟ ରହିଥାଏ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, ତାର ଧାରା ବର୍ଣ୍ଣନା କର। ଦେଖ, ପାଞ୍ଚ ଜଗତ ଯେଉଁ ବିଶିଷ୍ଟ ଯେଉଁ ଶ୍ରେଣୀ ବିଭାଗ ଅଛି, ଏଇଟା ମୁଖ୍ୟତଃ ବୈଜ୍ଞାନିକମାନେ ବେଶ ପସନ୍ଦ କରନ୍ତି। କାହିଁକିନା ଏହି ଶ୍ରେଣୀ ବିଭାଗରେ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ, ଜୀବ ଶରୀର ସଂଗଠନ, ଏସବୁ ଯାକ ଆମକୁ ସୂଚନା ମିଳୁଛି। ତା ସହିତ କେଉଁ ଜୀବ ପ୍ରାକ୍ନିଷ୍ଠୀୟ କୋଷ, କେଉଁ ଜୀବ ସୁନ୍ୟଷ୍ଠୀୟ କୋଷ, ତାହା ମଧ୍ୟ ଜାଣିପାରୁଛେ। ତ ସେଇ ହିସାବରେ ଦେଖ, ଚାର୍ଟ କରାଗଲା। ପ୍ରଥମେ ଆସିଲା ଜୀବ। ଜୀବ ଦୁଇ ପ୍ରକାର, ଗୋଟେ ପ୍ରାକ୍ନିଷ୍ଠୀୟ ଜୀବ ଆଉ ଗୋଟେ ସୁନ୍ୟଷ୍ଠୀୟ ଜୀବ। ଠିକ୍ ଅଛି ନା? ପ୍ରାକ୍ନିଷ୍ଠୀୟ ଜୀବ ବୋଲେ ସବୁବେଳେ ଏକକୋଷୀ, ସୁନ୍ୟଷ୍ଠୀୟ ଜୀବ ବୋଲେ ତାହା ଏକକୋଷୀ ବା ବହୁକୋଷୀ ହେଇପାରେ। ତ ଦେଖ, ସେଇ ହିସାବରେ ଆସିଲା। ତ ପ୍ରାକ୍ନିଷ୍ଠୀୟ କୋଷ ଗୁଡ଼ିକ ଏକକୋଷୀ ହେଇଥିବା ବେଳେ ସୁନ୍ୟଷ୍ଠୀୟ କୋଷ ଗୁଡ଼ିକ ଏକକୋଷୀ କିମ୍ବା ବହୁକୋଷୀ ହେଇପାରେ। ସେଥିପାଇଁ ସୁନ୍ୟଷ୍ଠୀୟ କୋଷକୁ, ସେଥିପାଇଁ ଏଠାରେ ଯେଉଁ ସୁନ୍ୟଷ୍ଠୀୟ କୋଷ ରହିଲା, ଠିକ୍ ଅଛି ନା, ସେଥିପାଇଁ ଏଇ ଯେଉଁ ସୁନ୍ୟଷ୍ଠୀୟ କୋଷକୁ ଦୁଇ ଭାଗ କରାଗଲା, ଗୋଟେ ହେଉଛି ଏକକୋଷୀୟ ଆଉ ଗୋଟେ ହେଉଛି ବହୁକୋଷୀୟ। ଏକକୋଷ ତ ଏକକୋଷୀୟ ଗଲା, ଛାଡ଼ିଦିଅ। ଯେଉଁ ବହୁକୋଷୀୟ ଅଛି, ଯେଉଁ ବହୁକୋଷୀ ଜୀବମାନଙ୍କ ଭିତରୁ କେତେକ କୋଷ ଭିତ୍ତି ବିହୀନ ଆଉ କେତେକ କୋଷ ଭିତ୍ତି ଯୁକ୍ତ। ସେଥିପାଇଁ ବହୁକୋଷ ଜୀବକୁ ଆଉ ଦୁଇ କ୍ୟାଟାଗୋରୀ କରାଗଲା, କୋଷ ଭିତ୍ତି ବିହୀନ ପ୍ରାଣୀ ଆଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଠିକ୍ ଅଛି ନା? କୋଷ ଭିତ୍ତି ବିହୀନ ପ୍ରାଣୀ ବୋଲେ ଯେଉଁଥିରେ ଆମେ ଆସିବା, ଆଉ କୋଷ ଭିତ୍ତି ବୋଲେ ଯେଉଁଟାକି ଉଦ୍ଭିଦ ଆସିବ। ଦେଖ, କୋଷ ଭିତ୍ତି ବିଶିଷ୍ଟ ଜୀବମାନଙ୍କ ଭିତରୁ ଯେଉଁମାନେ କିଛି ଆଲୋକ ଶ୍ଳେଷଣ ବା ରୋଷେଇ କରିପାରନ୍ତି, ଆଉ କିଛି ଜଣ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ସେମାନଙ୍କୁ କୁହାହବ ଫଞ୍ଜାଇ, ଆଉ ଯେଉଁମାନେ କରିପାରନ୍ତି ସେମାନଙ୍କୁ କୁହାହବ ପ୍ଲାଣ୍ଟି। ତ ଏ ପ୍ରକାର ଦୁଇ କ୍ୟାଟାଗୋରୀ କରାଗଲା କୋଷ ଭିତ୍ତି ବିଶିଷ୍ଟକୁ। ଠିକ୍ ଅଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ନାହିଁ ଯାହାର ଫଞ୍ଜାଇ, ଆଉ କରିପାରନ୍ତି ସେଟା ହେଉଛି ପ୍ଲାଣ୍ଟି। ତା ଦେଖ, ଯେଉଁ ପ୍ଲାଣ୍ଟି ଆସିଲା ପିଲାମାନେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି, ଏମାନେ ପୁନର୍ବାର ଆସିବ ଅଲଗା କିଛି କ୍ୟାଟାଗୋରୀ ଆସିବ। ତ ଉଦ୍ଭିଦ ଜଗତକୁ ପ୍ଲାଣ୍ଟି ଯେଉଁ କୁହାଯାଏ, ତାର କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଆଉ ବୀଜ ଧାରଣ କ୍ଷମତା ଅନୁସାରେ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। କିନ୍ତୁ ପାଞ୍ଚ ତ ନା ଆମେ ଦୁଇ ହେଲେ ଆଗ କହିବା। ଦେଖ, ଆଲୋକ ଶ୍ଳେଷଣ ଯିଏ କରିପାରୁଛି ସେ ଦୁଇ ଆସିଲା। ଗୋଟେ ହେଲା ଅପୁଷ୍ପକ ଉଦ୍ଭିଦ, ଆଉ ଗୋଟେ ହେଲା ସପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦକୁ ଆଉ ତିନି, ଅପୁଷ୍ପକ ଉଦ୍ଭିଦ ମିନ୍ସ ଏହାର ପୁଷ୍ପ ନାହିଁ, ମାନେ ଏଥିରେ ପତ୍ର ନାହିଁ ହେଲେ ଆମେ କହିପାରିବା, ଠିକ୍ ଅଛି ନା? ସପୁଷ୍ପକର ଅଛି ବୋଲି କହିବା। ତ ଦେଖ, ଅପୁଷ୍ପକର ଯେଉଁ ଅଛି ପିଲାମାନେ, ତାକୁ ତିନି କ୍ୟାଟାଗୋରୀ କରାଗଲା, ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ମନେ ରଖ, ସପୁଷ୍ପକ ଉଦ୍ଭିଦ ଦୁଇ କ୍ୟାଟାଗୋରୀ ହେଲା, ଗୋଟେ ନଗ୍ନ ବୀଜ, ଗୋଟେ ଆବୃତ ବୀଜ। ନଗ୍ନ ବୀଜ ଅର୍ଥ ଯାହାର ଯେଉଁ ବୀଜ ଥିବ ତା ଚାରିପଟେ ଆବରଣ ନଥିବ। ଆବୃତ ବୀଜ ଅର୍ଥ ଯାହାର ମଞ୍ଜି ଯେଉଁ ଅଛି ତାର ଆବରଣ ଥିବ, ଠିକ୍ ଅଛି ନା? ଦେଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍ ଆସିଲା ଏଟାର, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ଭିତରେ ପାର୍ଥକ୍ୟ କ'ଣ? ପ୍ରଥମେ ଉଦ୍ଭିଦକୁ ଯେଉଁ ବିଭାଗୀକରଣ କରାହେଇଛି ଆଉ ପ୍ରାଣୀକୁ ଯେଉଁ ବିଭାଗୀକରଣ କରାହେଇଛି, ତାର ଡିଫରେଣ୍ଟ କ'ଣ ଅଛି? ମେନ୍ ହେଲା ଦେଖ, ଆମର ଯେଉଁ ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ, ଯାହାକୁ ଆମେ ସପୁଷ୍ପକ ଉଦ୍ଭିଦ କହୁଛେ, ଆଉ ଗୋଟେ ନଥିଲେ ତାକୁ ଅପୁଷ୍ପକ ଉଦ୍ଭିଦ କହୁଛେ। ତ ସପୁଷ୍ପକ ଉଦ୍ଭିଦକୁ ଫେନେରୋଗାମା ବୋଲି କୁହାହେଉଛି। ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ନଗ୍ନ ବୀଜ, ଗୋଟେ ଆବୃତ ବୀଜ ବା ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଯାହା ନଗ୍ନ ବୀଜ ତାହା, ଆଞ୍ଜିଓସ୍ପର୍ମ ଯାହା ଆବୃତ ବୀଜ ତାହା। ଆଉ ଫୁଲ ଧାରଣ କରୁନଥିଲେ, ଫୁଲ ଫଳ ନଥିଲେ ତାକୁ ଅପୁଷ୍ପକ କୁହାହେବ, ଯାହାକୁ କ୍ରିମୋଟୋଗାମା ବୋଲି କୁହାହେଉଛି। ଏହା ତିନି ଭାଗରେ, ଥାଲୋଫାଇଟା, ବ୍ରାଇଟୋଫାଇଟା ଆଉ ଟେରିଡୋଫାଇଟା। ସେମିତି ପ୍ରାଣୀମାନଙ୍କୁ ଦୁଇ କ୍ୟାଟାଗୋରୀ କରାଗଲା, ଗୋଟେ ମେରୁଦଣ୍ଡୀ ଆଉ ଗୋଟେ ଅମେରୁଦଣ୍ଡୀ, ଠିକ୍ ଅଛି ନା? ମେରୁଦଣ୍ଡୀକୁ କୁହାହେଉଛି ଭର୍ଟିବ୍ରେଟସ୍, ଅମେରୁଦଣ୍ଡୀକୁ କୁହାହେଉଛି ନନ୍ ଭର୍ଟିବ୍ରେଟସ୍। ଭର୍ଟିବ୍ରେଟସ୍ ପୁନର୍ବାର ଛଅ ପ୍ରକାର, କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟେରିଆ, ଏଭସ୍ ଆଉ ମାମାଲିଆ, ଏ ଛଅ କ୍ୟାଟାଗୋରୀ। ଯେଉଁ ଯାକ ମେରୁଦଣ୍ଡୀ ପ୍ରାଣୀ ନୁହନ୍ତି, ସେମାନଙ୍କୁ ଆଠ କ୍ୟାଟାଗୋରୀ କରାଗଲା, ପୋରିଫେରା, ସିଲେଣ୍ଟାରାଟା, ପ୍ଲାଣ୍ଟି ହେଲମିନ୍ଥିସ୍, ନିମେଟୋ ହେଲମିନ୍ଥିସେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା ଆଉ ଏକାଇନୋଡାଟା, ଏମିତି ଆଠ କ୍ୟାଟାଗୋରୀ କରାଯାଇଛି। ନେକ୍ସଟ ଆସିଲା ଭର୍ଟିବ୍ରାଟା ପ୍ରାଣୀମାନଙ୍କ ବା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଉଁ ଶ୍ରେଣୀ ବିଭାଗ ଅଛି ତାକୁ ଲେଖଲଛି କହିଛି। ଦେଖ, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କ ପୃଷ୍ଠରଜ୍ଜୁ, ପିଠି ପଟେ ଯେଉଁ ଅଛି ମେରୁଦଣ୍ଡ, ଯାହାକୁ ପ୍ରାଥମିକ ସ୍ତରରେ ପୃଷ୍ଠରଜ୍ଜୁ ହେଉଛି, ତାହା ମେରୁଦଣ୍ଡରେ ରୂପାନ୍ତରିତ ହୁଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ହାଡ଼ ଆଉ ଉପହାଡ଼ ବା ଉପାସ୍ଥି, ଅନ୍ତଃକଙ୍କାଳ ଆଉ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇଛି। ଏହି ପର୍ବରେ ଛଅ ଶ୍ରେଣୀର ପ୍ରାଣୀ ରୁହନ୍ତି, ଯେମିତିକି ଦେଖ କ'ଣ କ'ଣ ରୁହନ୍ତି। ପ୍ରଥମେ ଆସିଲା ସାଇକ୍ଲୋଷ୍ଟୋମାଟା। ପ୍ରଥମେ ଆସିଲା ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ ବୋଲି କୁହାଯାଏ। ଉଦାହରଣ ହେବ ପେଟ୍ରୋମାଇଜନ୍ ଆଉ ମିକ୍ସନ୍। ସେକେଣ୍ଡ ଆସିଲା ପାଇସେସ୍। ଏହା ସାଧାରଣ ମାଛ ଏହି ଶ୍ରେଣୀଭୁକ୍ତ ଅଟେ, ରୋହି ଆଉ ମିରିକାଳି, ଏ ଯାକ ପାଇସେସ୍ କ୍ୟାଟାଗୋରୀ। ଆମ୍ଫିବିଆ ଆସିବ ଉଭୟଚର ପ୍ରାଣୀ, ଯେମିତିକି ବେଙ୍ଗ ଆଉ ସାଲମେଣ୍ଡର। ରେପ୍ଟେଲିଆ ଆସିବ ସରୀସୃପ ଜାତୀୟ ପ୍ରାଣୀ, ଯେଉଁଥିରେ କଇଁଚ, କୁମ୍ଭୀର, ସାପ ଏ ଜାଗା ଆସିବ। ଏଭସ୍ ପକ୍ଷୀ କ୍ୟାଟାଗୋରୀ, କୁକୁଡ଼ା ଆଉ କାଉ ଏ ଜାଗା ଆସିବ। ମାମାଲିଆ ଯେଉଁଥିରେ ଗାଈ, ମଇଁଷି ଆଉ ସମସ୍ତ ସ୍ତନ୍ୟପାୟୀ, ଯେଉଁମାନେ ମାଆଙ୍କର ମାନେ କ୍ଷୀର ପିଅନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ ବୋଲି କୁହାହେଉଛି। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରାଣୀମାନଙ୍କର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲ ସିମେଟ୍ରି ରହିଅଛି ତାର ତାଲିକା କର। ଦେଖ, ପ୍ଲାଣ୍ଟି ହେଲମିନ୍ଥେସ୍, ଠିକ୍ ଅଛି ନା? ପ୍ଲାଣ୍ଟି ହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟା କୃମି ବୋଲି କୁହାଯାଏ ଆଉ ଏମାନଙ୍କ ଶରୀରରେ ସ୍ୱପାର୍ଶ୍ୱ ପ୍ରତିସାମ୍ୟ ରହିଛି। କିଛି ଉଦାହରଣ ହେଉଛି ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଏ ଯାକ। ନେକ୍ସଟ ହେଲା ପିଲାମାନେ, ଚାରିଟା ଅପସନ୍ ଗୋଟେ ବାଛଲି କହିଛି। ଶ୍ରେଣୀ ବିଭାଗ ବିଜ୍ଞାନ ବା ଟେକ୍ସୋନୋମିର ଜନକ କିଏ? ସେ ହେଉଛନ୍ତି କାର୍ଲ ଲିନିୟସ୍, କାର୍ଲ ଲିନିୟସ୍, ଠିକ୍ ଅଛି ନା? ନେକ୍ସଟ ଆସିଲା, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡ଼ାରେ, ଠିକ୍ ଅଛି ନା? ଆର୍ଥ୍ରୋପୋଡ଼ାରେ। ମନୁଷ୍ୟର ବୈଜ୍ଞାନିକ ନାମରେ ଜିନ୍ସଟି କ'ଣ? ହୋମୋ। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସଟି କ'ଣ ଅଟେ? ସାଟିଭମ୍। କେଉଁ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଆ ଭିତରୁ କୋଉଟା ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଅପସନ୍ 1 ଆଞ୍ଜିଓସ୍ପର୍ମ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଗୋଟେ ବାକ୍ୟରେ ଉତ୍ତର ଲେଖ କହିଛି। ପ୍ରଥମ ଦେଲା ଜୈବ ବିବିଧତା। ଦେଖ, ଜୈବ ବିବିଧତା ଆମେ କାହାକୁ କହିବା ନା, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ସହଜୀବତା କ'ଣ ନା, ଦେଖ, ଫଞ୍ଜାଇ, ଆଲଜି ଏକାଠି ମିଶି ରୁହନ୍ତି, ଇଏ ତାକୁ ସାହାଯ୍ୟ କରୁଛି, ସିଏ ୟାକୁ ସାହାଯ୍ୟ କରୁଛି, ଯାହାଦ୍ୱାରା ଏମାନଙ୍କ ଜୀବନଯାପନ ପ୍ରଣାଳୀ ବହୁତ ସହଜ ହେଇପାରୁଛି। ଏଠାରେ ଯେଉଁ ଆଲଜି ଅଛି, ଯିଏକି ସବୁଜ କଣା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁଛି, ଆଉ ଫଞ୍ଜାଇ ମାଟି ତଳୁ ଜଳ ଆଣିକିରି ଦେଉଛି କାହାକୁ? ଆଲଜିକି ଦେଉଛି। ନେକ୍ସଟ ଆସିଲା ପିଲାମାନେ ବାଇନୋମିଆଲ ନୋମେନକ୍ଲେଚର। ଦେଖ, କାର୍ଲସ୍ ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ। ଦୁଇ ପଦ ଭିତରୁ ପ୍ରଥମଟା ହେଉଛି ପ୍ରଜାତି ଆଉ ଦ୍ୱିତୀୟଟା ହେଉଛି ଜାତି। ଲାଇକେନ୍ କ'ଣ ନା, ଲାଇକେନ୍ ଉଦ୍ଭିଦରେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ରୁହନ୍ତି। ଏଠାରେ ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ, ଏହା ଏକ ସହଜୀବିତ ଅଟେ। କ୍ରିପ୍ଟୋଗାମସ୍, ଯେଉଁ ନିମ୍ନ ଶ୍ରେଣୀର ଉଦ୍ଭିଦରେ ଫୁଲ ଫଳ ମଞ୍ଜି ନାହିଁ ତାକୁ କ୍ରିପ୍ଟୋଗାମସ୍ କୁହାଯାଉଛି। ତା ତିନି କ୍ୟାଟାଗୋରୀ, ଥାଲୋଫାଇଟା, ବ୍ରାଇଟୋଫାଇଟା ଆଉ ଟେରିଡୋଫାଇଟା।
ନେକ୍ସଟ ଦେଖ ପିଲାମାନେ, ଆସିଲା ବିଲୁପ୍ତ ଜାତି। ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଦେଖ, ଯେଉଁ ଜାତିର ଜୀବମାନେ ପରିବେଶର ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନ ପାରି ବହୁଦିନ ଧରି ପୃଥିବୀ ପୃଷ୍ଠରୁ କ୍ରମଶଃ ଲୋପ ପାଇ ଆସିଲେଣି, ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ଯେମିତିକି ଚିତାବାଘ, ଟାସ୍ମାନିଆ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳ ଇତ୍ୟାଦି। କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ ନା, କମଣ୍ଡଳୁ ଗଛ ହେଉଛି ଏକ ମାଂସାହାରୀ ଗଛ। ଏହାର ପତ୍ରର ଅଗ୍ରଭାଗ ଏକ ମୁଣା ଆକୃତିର ଥାଏ। ଏହି ମୁଣା ଭିତରେ କୌଣସି ପତ୍ର ପତଙ୍ଗ ବସିଲେ ମୁଣାର ଘୂର୍ଣ୍ଣି ବନ୍ଦ ହୋଇଯାଏ। ଏହିପରି ଭାବରେ କମଣ୍ଡଳୁ ଗଛ ଖାଦ୍ୟ ସଂଗ୍ରହ କରିଥାଏ। ନେକ୍ସଟ ଆସିଲା ପିଲାମାନେ, ଅସୁରକ୍ଷିତ ଓ ଦୁର୍ଲଭ ଜାତି ଭିତରେ ଡିଫରେଣ୍ଟ କ'ଣ ଅଛି? ଅସୁରକ୍ଷିତ ଜାତି ଆଉ ଦୁର୍ଲଭ ଜାତି। ଦେଖ, ଅସୁରକ୍ଷିତ ଜାତିର ଅର୍ଥ କ'ଣ? ଅସୁରକ୍ଷିତ ଜାତିର ଜୀବମାନଙ୍କର ଶିକାର ଆଉ ବ୍ୟବହାର ବହୁଳ ଭାବରେ ହେଉଥିବା ଯୋଗୁଁ ଏମାନଙ୍କ ସଂଖ୍ୟା କମି କମି ଆସିଲାଣି, ଆଉ ଏମାନେ ଅସୁରକ୍ଷିତ ବୋଲି ଫିଲ୍ କରୁଛନ୍ତି, ତେଣୁ ଏମାନଙ୍କୁ ଅସୁରକ୍ଷିତ ଜାତି କୁହାହେଉଛି। ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ ଆଉ ତୃଣଭୋଜୀ ଏମାନେ ହେଉଛନ୍ତି ଉଦାହରଣ। ଦୁର୍ଲଭ ଜାତିର ଅର୍ଥ କ'ଣ ନା, ଏମାନଙ୍କ ସଂଖ୍ୟା ହିଁ କମ୍ ଅଟେ। ଦୁର୍ଲଭ ଜାତିର ଜୀବ ଖୁବ୍ କମ୍ ସଂଖ୍ୟାରେ ପୃଥିବୀରେ କେତେକ ନିର୍ଦ୍ଦିଷ୍ଟ ଜାଗା ଦେଖାଯାଆନ୍ତି। ଏମାନଙ୍କ ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଛି। ଆଉ ଉଦାହରଣ ହେଉଛି ସୁବର୍ଣ୍ଣ ମର୍କଟ। ସୁବର୍ଣ୍ଣ ମର୍କଟ ହେଉଛି ଦୁର୍ଲଭ ଜାତିର ଗୋଟେ ଉଦାହରଣ। ତ ପିଲାମାନେ, ଏ ପ୍ରକାର ଆମେ ପୁରା ଚାପ୍ଟର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank you so much.